ସକାଳର ଖବରକୁ ସ୍ୱାଗତ କରୁଛି ମୁଁ ଚନ୍ଦନ ଦାସ। ଆସନ୍ତୁ ନଜର ପକାଇବା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ଦଶମ ଦ୍ୱାଦଶ ପରୀକ୍ଷା 2 ମାସ ଆଗକୁ ଘୁଞ୍ଚିପାରେ। 50% ସିଲାବସ୍ କରିବାକୁ ସିବିଏସ୍ଇର ବିଚାର। ସୁସ୍ଥ ହେଲେ ଆଉ 3885 କରୋନା ଆକ୍ରାନ୍ତ। ମୋଟ ଆରୋଗ୍ୟଙ୍କ ସଂଖ୍ୟା 2,24,273କୁ ବୃଦ୍ଧି। ଏଣିକି ବିମାନ ଯାତ୍ରା ହେବ ସୁରକ୍ଷିତ। ଯାତ୍ରୀଙ୍କ କୋଭିଡ ସଂକ୍ରମଣ ଆଶଙ୍କା ସର୍ବନିମ୍ନ, ସୂଚନା ଦେଲେ ଆଇଏଟିଏ। କୋଭିଡ ନିୟମ ଭଙ୍ଗ ପାଇଁ ସାଂସଦ ଅପରାଜିତାଙ୍କ ଅଫିସ 15 ଦିନ ପାଇଁ ସିଲ୍ କଲା ବିଏମ୍ସି। ପୁଣି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍କୁ ଉଚ୍ଛେଦ କରାଯାଉ। ଚୀନର ମୁକାବିଲା ପାଇଁ ଭାରତର ବଡ଼ ଯୋଜନା। 35 ଦିନରେ 10 କ୍ଷେପଣାସ୍ତ୍ର ପରୀକ୍ଷା। ଆଉ 2 ଦିନ ପରେ ଅକ୍ଟୋବର 13 ତାରିଖ ଦିନ ଅନ୍ତରୀକ୍ଷରେ ମଙ୍ଗଳ ଗ୍ରହ ପୃଥିବୀର ସବୁଠାରୁ ନିକଟରେ ହେବ ଓ ବଡ଼ ଆକାରରେ ଦେଖାଯିବ। ଏଲ୍ଆଇସିର 25,000 କୋଟି ପ୍ରିମିୟମ ଆୟ। 2019-20ରେ 51,000 କୋଟିର ବୋନସ୍ ପ୍ରଦାନ। ଏଣିକି 100 କୋଟିରୁ ଅଧିକ କାରବାର ଥିଲେ ଜାନୁଆରୀରୁ ଇ ବିଲ୍ ବାଧ୍ୟତାମୂଳକ। ଏବଂ ଚେନ୍ନାଇର କ୍ରମାଗତ ଦ୍ୱିତୀୟ ପରାଜୟ। 37 ରନରେ ଜିତିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର।